ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ମାତ୍ର ୨ବର୍ଷରେ ଦେଶରେ ବଢିଛନ୍ତି ଲକ୍ଷାଧିକ ବେଆଇନ ବାଂଲାଦେଶୀ ନାଗରିକ। ସଂସଦରେ ଦିଆଯାଇଥିବା ସରକାରୀ ତଥ୍ୟରୁ ଏକଥା ଜଣାପଡ଼ିଛି। ସଂସଦରେ ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ କହିଛନ୍ତି, 2017 2019 ଭିତରେ ଆମ ଦେଶରେ ଏସବୁ ବାଂଲାଦେଶୀ ନାଗରିକ ବେଆଇନ ଭାବରେ ରହିଛନ୍ତି। ଏହି ସମୟ ମଧ୍ୟରେ ଯେତେ ଜଣ ବାଂଲାଦେଶୀ ଆସିଥିଲେ, ସେମାନଙ୍କ ମଧ୍ୟରୁ 2,10,642 ଜଣ ସେମାନଙ୍କର ଭିସା ଅବଧି ସରିବା ପରେ ବି ନିଜ ଦେଶକୁ ଫେରି ନାହାନ୍ତି। ଅନେକ ବେଆଇନ ବାଂଲାଦେଶୀ ପ୍ରବାସୀ ଦେଶର ବିଭିନ୍ନ ଭାଗରେ ରହୁଛନ୍ତି। ସେମାନଙ୍କ ସମ୍ପର୍କରେ ସରକାରଙ୍କ ପାଖରେ କୌଣସି ସଠିକ ତଥ୍ୟ ନାହିଁ, କାରଣ ଏମାନେ ଲୁଚାଛପା ଅବସ୍ଥାରେ ଦେଶରେ ପ୍ରବେଶ କରୁଛନ୍ତି। 2017ରୁ ଜାନୁଆରୀ 17, 2020 ପର୍ଯ୍ୟନ୍ତ 3727 ଜଣଙ୍କୁ ସ୍ୱଦେଶକୁ ପଠାଇ ଦିଆଯାଇଛି। ତେବେ ଆସନ୍ତୁ ଅଧିକ ଆଲୋଚନା କରିବା। ଆମ ସହିତ ଗବେଷକ ଅଛନ୍ତି ଅନିଲ ଧୀର ଫୋନ ଲାଇନରେ। ଶ୍ରୀଯୁକ୍ତ ଧୀର, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପୁଣି ବେଆଇନ ଅନୁପ୍ରବେଶକାରୀ ଚିନ୍ତା ବଢେଇଲେଣି, କେମିତି ଦେଖୁଛନ୍ତି ଏ ଯୋଉ ନୂଆ ତଥ୍ୟ ସାମ୍ନାକୁ ଆସୁଛି?
କିଛି ନୂଆ ତତ୍ତ୍ୱ ଆସିନି, ଏଗୁଡ଼ା ସବୁ ପୁରୁଣା ତତ୍ତ୍ୱ। ସରକାରଙ୍କ ପାଖରେ କିଛି ଆଙ୍କଡ଼ା ନାହିଁ। ଭେରିୟସଲି ଯେ ପୂର୍ବତନ ସିବିଆଇ ଡାଇରେକ୍ଟର ଯୋଗିନ୍ଦର ସିଂ ଥିଲେ, ସେ ପ୍ରଥମରେ କହିଥିଲେ 3 କୋଟି ଅଛନ୍ତି। ପି ଚିଦାମ୍ବରମ ଯେତେବେଳେ ହୋମ ମିନିଷ୍ଟର ଥିଲେ, ଫ୍ଲୋର ଅଫ the ପାର୍ଲାମେଣ୍ଟରେ କହିଛନ୍ତି 4 କୋଟି ଅଛନ୍ତି। ଭେରିୟସଲି ଆଇବି ଏଜେନ୍ସି ଅଲଗା ଅଲଗା ଲୋକ 3 କୋଟି, 2 କୋଟି। କିନ୍ତୁ ଅନୁମାନ ଯଦି ଆପଣ ଲଗେଇବେ, ଯଦି ଆମେ କାଶ୍ମୀର ଆମର ଆସାମର ଏନଆରସି କୁ ଯଦି ଆମେ ତାକୁ ଧାରଣା ଧରିବା, ଗୋଟେ ବେଞ୍ଚମାର୍କ ଧରିବା, 4ରୁ 5 କୋଟି, 4ରୁ 5 କୋଟି ଅନୁପ୍ରବେଶକାରୀ ବାଂଲାଦେଶୀ ଏ ଦେଶରେ ଅଛନ୍ତି। ତାଙ୍କର କନସେନ୍ଟ୍ରେସନ ଅଛି ପ୍ରାୟ ଗୋଟେ ହିଁ ରାଜ୍ୟ ହିମାଚଳକୁ ଛାଡି ଦେଇକି ଏମିତିଆ କୋଉ ରାଜ୍ୟ ନାହିଁ ଯୋଉଠି ସେମାନେ ନାହାନ୍ତି। ଓଡିଶାରେ ବି ପ୍ରଚୁର ଏଥିରେ ଅଛନ୍ତି। ଓଡିଶାରେ ଯଦି ଆପଣ ଦେଖିବେ, କିଛି ନଥିଲେ 30ରୁ 40 ଲକ୍ଷ, 30ରୁ 40 ଲକ୍ଷ ସେତିକି ଲୋକ ଥିବେ। ଭୁବନେଶ୍ୱରରେ 50,000 ଅଛନ୍ତି। ବାଙ୍ଗାଲୋର, ଚେନ୍ନାଇ ଆପଣ ଯୋଉଠି ଧରିବେ, ଏଗୁଡା ଫିଗର ଗୋଟେ କନସୋଲିଡେଟେଡ ନାହିଁ, କିନ୍ତୁ ପ୍ରତି ଷ୍ଟେଟର ଇଣ୍ଟେଲିଜେନ୍ସ ଏଜେନ୍ସି, ପ୍ରତି ଷ୍ଟେଟର ନିଜ ଯୋଉ ବିଭାଗ, ପୋଲିସ ବିଭାଗ, ତାଙ୍କ ପାଖରେ ସବୁ ତତ୍ତ୍ୱ ଥାଏ। ଏମାନେ ଜାଣିଶୁଣି କମ୍ପାଇଲ କରୁନାହାନ୍ତି, ତାକୁ ଗୋଟେ ଆବଷ୍ଟ୍ରାକ୍ଟ ଫିଗର ଦଉନାହାନ୍ତି, ଆଉ ଆମେ ଜାଣିବୁ ନାହିଁ। କିନ୍ତୁ ଗୋଟେ ସେଫ୍ ଏଷ୍ଟିମେଟରେ ଯଦି ଆମେ ଆସାମର ଏନଆରସି ଧରୁ, 4ରୁ 5 କୋଟି ଅନୁପ୍ରବେଶକାରୀ ବାଂଲାଦେଶୀ ଆମ ଦେଶରେ ଅଛନ୍ତି।
ଶ୍ରୀଯୁକ୍ତ ଧୀର, ଗୋଟେ କଥା ଆସୁଛି, ସ୍ପଷ୍ଟ ତଥ୍ୟ ମିଳିପାରୁନାହିଁ ଆଜ୍ଞା, ଅସୁବିଧା କୋଉଠି ରହୁଛି? ଲୋକଙ୍କୁ ଠାବ କରାଯାଇ ପାରୁନାହିଁ କି? ଏତେ ସଂଖ୍ୟାରେ ଲୋକ ଅଛନ୍ତି, ଆଶ୍ଚର୍ଯ୍ୟକର ବିଷୟ।
ଆଜ୍ଞା ଦେଖନ୍ତୁ, ଏବେ ଆମର ଦେଶର ବାଂଲାଦେଶୀ ହେଲେ ଗୋଟେ ବହୁତ ବଡ ଭୋଟ ବ୍ୟାଙ୍କ, ବହୁତ ପାର୍ଟି ତାଙ୍କୁ ୟୁଜ କରୁଛନ୍ତି ଆଜ୍ଞା। ସିରିୟସଲି କିଏ ଚାହୁଁନି। ଯଦି ପ୍ରଥମ ଥର ଏଇ ଉଦ୍ୟମ ନିଆଗଲା, ତାକୁ ବି କେତେ କଣ ପ୍ରୋଟେଷ୍ଟ ହେଲା ଆପଣ ଦେଖନ୍ତୁ। ଆମେ ସବୁ ଜିନିଷ ଏକାସାଥି କରିବାକୁ ଚାହୁଁଛୁ। ଆମର ପ୍ରଥମ ଜିନିଷ ହେଲା ଟୁ ଡିଟେକ୍ଟ ଦେମ୍। ଆମେ ସବୁ ଜିନିଷ ଡିଟେକ୍ସନ, ଡିପୋର୍ଟେସନ ସବୁ ଏକାଥରେ କରୁଛୁ। ଯେ ଦେଶର ପ୍ରଥମ କାମ ହବା କଥା ତାକୁ ଡିଟେକ୍ଟ କରିକି ତାଙ୍କ ନାଁ ଇଲେକ୍ଟ୍ରୋରାଲ ରୋଲରୁ ଡିଲିଟ କରିବା। ଯଦି ଇଲେକ୍ଟ୍ରୋରାଲ ରୋଲରୁ ଡିଲିଟ କରିଦେବେ, ସେମାନେ ଆଉ ପଲିଟିକାଲ ସଂରକ୍ଷଣ ପାଇବେନି।
ଠିକ ଅଛି ଶ୍ରୀଯୁକ୍ତ ଧୀର, ଇଏ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଆଜ୍ଞା, କାରଣ ଗୋଟିଏ ପଟେ ନାଗରିକତା ସଂଶୋଧନ ବିଲ୍ କଥା ଆସୁଛି ଏବଂ ତାକୁ ନେଇ କେତେ ବାଦ ବିବାଦ ପ୍ରତିକ୍ରିୟା ଆପଣ ନିଜେ ଜାଣିଥିବେ, ଏବଂ ଅପରପକ୍ଷରେ ସରକାରୀ ତଥ୍ୟ ବର୍ତ୍ତମାନ ଯଦି ଆସୁଛି, ଏ ଯୋଉ ସ୍ଥିତିଟାକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, ଆମର ଓଡିଶାରେ 3 ବର୍ଷ ତଳେ ଚିଫ ମିନିଷ୍ଟର ଫ୍ଲୋର ଅଫ the ଆସେମ୍ବଲିରେ କହିଥିଲେ 3983 ଅଛନ୍ତି। ନିଜେ ଷ୍ଟେଟ ନିଜେ କହିଲେ ଫ୍ଲୋର ଅଫ the ଆସେମ୍ବଲିରେ ଆମର ଏତିକି ଇଲିଗାଲ ବାଂଲାଦେଶୀ ଅଛନ୍ତି। 2.5 ବର୍ଷରେ, 3 ବର୍ଷରେ ଜଣେ ବି ଡିପୋର୍ଟ ହେଲା କି? ମୁଁ ଯୋଉ ଯାଏ ଭେରି ଷ୍ଟ୍ରଙ୍ଗ ପଲିଟିକାଲ, ଆଜି ଡେଟ୍ରେ ଆମର ଶତ୍ରୁ ପାକିସ୍ତାନ କି ବାଂଲାଦେଶ, ପାକିସ୍ତାନ କି ଚାଇନା ନୁହେଁ। ନିଜେ ଯେ ଏବେ ଡୋଭାଲ ଜି ଅଛନ୍ତି, ଅଜିତ ଡୋଭାଲ, ସେ 5 ବର୍ଷ ତଳେ କହିଥିଲେ, "The biggest threat to India internal national security is Bangladesh and illegal infiltration." ଆମେ ମାନେ ତାର ଏକ୍ସଟେଣ୍ଟ କଣ ଆମେ ଜାଣିପାରୁନୁ। ଆପଣ ଯଦି ଖାଲି ଓଡିଶାକୁ ନେବେ, ଗୋଟେ ମାନେ ରାଜ୍ୟ, ଆମେ କେତେ ୱେରେ ଏଫେକ୍ଟ ହଉଛୁ। ଓଡିଶାରେ ସବୁଠୁ ବେଶୀ ଲ୍ୟାଣ୍ଡିଂ ହୁଏ, ଆମର ସବୁଠୁ ବଡ କୋଷ୍ଟ ଲାଇନ।
ନିହାତି ଉଦ୍ବେଗର ବିଷୟ। କେନ୍ଦ୍ରାପଡ଼ା ଠାରୁ ଆରମ୍ଭ କରି ଅନେକ ଅଞ୍ଚଳରେ ବାରମ୍ବାର ବାରମ୍ବାର ଆଜ୍ଞା ସମାନ ଉଦାହରଣ ଦେଖିବାକୁ ମିଳୁଛି। ପ୍ରତିକ୍ରିୟା ପାଇଁ ଧନ୍ୟବାଦ। ଆମ ସହିତ ଅନିଲ ଧୀର ଥିଲେ, ଗବେଷକ, ଏବଂ ନିଜର ମତାମତ ରଖୁଥିଲେ। କହିବା ପାଇଁ ଗଲେ ନିଜର ଉଦ୍ବେଗ ପ୍ରକାଶ କରୁଥିଲେ, ଯେଉଁଭଳି ଭାବରେ ବେଆଇନ ବାଂଲାଦେଶୀ ନାଗରିକଙ୍କର ସଂଖ୍ୟା ଧୀରେ ଧୀରେ ବଢୁଛି ଏବଂ ତାକୁ ନେଇକରି ଯେଉଁ ସରକାରୀ ତଥ୍ୟ ସାମ୍ନାକୁ ଆସୁଛି ସେ ସମ୍ପର୍କରେ।